Hello friends, welcome to online discussion. କାଲି ଆମେ ପ୍ରତିକଳ୍ପନ ଏବଂ ଅପସାରଣ ପ୍ରଣାଳୀ ବିଷୟରେ ଆଲୋଚନା କରିଥିଲେ। ଏବେ ଚାଲନ୍ତୁ ବଜ୍ରଗୁଣନ ପ୍ରଣାଳୀ ମାଧ୍ୟମରେ କେମିତି ଦୁଇଟି ସହ ସମୀକରଣ ସମାଧାନ କରାଯାଏ ସେଇଟା ଦେଖିବା। ତେବେ ଚାଲନ୍ତୁ ଦୁଇଟି ସମୀକରଣ ନେବା। ଦୁଇଟି ସମୀକରଣ ନିଆଯାଉ, x plus 2y plus 1 equal 0। ଆକୁ ଦିଆଯାଉ ସମୀକରଣ I. Next ଆଉ ଗୋଟେ ସମୀକରଣ ନିଆଯାଉ, 2x minus 3y minus 12 equal 0। ଆକୁ ଦିଅ ସମୀକରଣ ଡବଲ୍ I. ତେବେ ଦେଖନ୍ତୁ, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପୂର୍ବରୁ ଆମକୁ ପ୍ରଥମେ ଦୁଇଟି ସମୀକରଣରୁ a1 b1 c1 ଏବଂ a2 b2 c2 ନିରୂପଣ କରିବାକୁ ପଡ଼ିବ। ମୁଁ ମୋର ପ୍ରଥମ କ୍ଲାସ୍ରୁ ଆପଣଙ୍କୁ ଶିଖାଇ ଦେଇଥିଲି କେମିତି ଦୁଇଟି ସମୀକରଣରୁ a1 b1 c1 ଏବଂ a2 b2 c2 ନିରୂପଣ କରିବାକୁ ହୁଏ। ତେବେ ଚାଲନ୍ତୁ ନିରୂପଣ କରିବା। ତେବେ a1 କେତେ ହେଇଯିବ ନା, a1 ହେଉଛି ପ୍ରଥମ ସମୀକରଣରେ କାହାର ସହଗ? ଏକ୍ସର ସହଗ। ତେବେ ଏକ୍ସର ସହଗ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତେବେ a1 ହେଇଯିବ 1। ନେକ୍ସଟ b1, b1 କେତେ ହେଇଯିବ ନା, ପ୍ରଥମ ସମୀକରଣରେ କାହାର ସହଗ? ୱାଇର ସହଗ। ୱାଇର ସହଗ କେତେ ଅଛି? 2। ତେବେ b1 ହେଇଯିବ 2। ନେକ୍ସଟ c1, c1 କେତେ ହେଇଯିବ ନା, c1 ଏକ ଧ୍ରୁବକ ପଦ। ତେବେ c1 କେତେ ହେଇଯିବ ନା, c1 ହେଇଯିବ 1। ନେକ୍ସଟ a2, ଦେଖନ୍ତୁ a2 କେତେ ହେଇଯିବ ନା, a2 ହେଉଛି ଦ୍ୱିତୀୟ ସମୀକରଣରେ କାହାର ସହଗ? ଏକ୍ସର ସହଗ। ତାହେଲେ a2 ହେଇଯିବ 2। ନେକ୍ସଟ b2, b2 ଦ୍ୱିତୀୟ ସମୀକରଣରେ କାହାର ସହଗ? ୱାଇର ସହଗ। ତେବେ b2 ହେଇଯିବ କେଉଁଥିରେ? -3। ନେକ୍ସଟ c2, c2 ଏକ ଧ୍ରୁବକ ପଦ। ତାହେଲେ c2 ଅଛି କେଉଁ 12 ନା, c2 ଅଛି -12। ତାହେଲେ ପ୍ରଥମେ ଆମେ ଦୁଇଟି ସମୀକରଣରୁ a1 b1 c1 ଏବଂ a2 b2 c2 ନିରୂପଣ କରିଦେଲେ। ନେକ୍ସଟ ଆମେ ସୂତ୍ର ପକାଇବା। ତାହେଲେ ସୂତ୍ର କ'ଣ ପକାଇବା ନା, ଲେଖିବା ବଜ୍ରଗୁଣନ ସୂତ୍ର ଅନୁସାରେ। ବଜ୍ରଗୁଣନ ସୂତ୍ର ଅନୁସାରେ, ବଜ୍ରଗୁଣନ ସୂତ୍ର ଅନୁସାରେ। ତେବେ ବଜ୍ରଗୁଣନ ସୂତ୍ର ଅନୁସାରେ କ'ଣ ନା, ଆମେ ବଜ୍ରଗୁଣନ ସୂତ୍ରଟିକୁ ଲେଖିବା। ତେବେ ବଜ୍ରଗୁଣନ ସୂତ୍ର କ'ଣଟା ନା, ବଜ୍ରଗୁଣନ ସୂତ୍ର ହେଉଛି x by b1 c2 minus b2 c1 ସମାନ y by c1 a2 minus c2 a1 ସମାନ 1 by a1 b2 minus a2 b1। ତେବେ ଏଇଟା ହେଉଛି ବଜ୍ରଗୁଣନ ସୂତ୍ର। ତେବେ ଆମକୁ ଏ ସୂତ୍ର ମନେ ରଖିବାକୁ ପଡ଼ିବ। ତେବେ ସୂତ୍ରଟି କ'ଣ ନା, ସୂତ୍ରଟି ହେଉଛି x by b1 c2 minus b2 c1 ସମାନ y by c1 a2 minus c2 a1 ସମାନ 1 by a1 b2 minus a2 b1। ତେବେ ଏଇ ସୂତ୍ରରେ ଯାହା ଯାହା ଉପାଦାନ ଆମର ଦରକାର, ଆମେ ସେଇ ସେଇ ଉପାଦାନ ନିରୂପଣ କରିସାରିଛେ। ତାହେଲେ ସେଇ ସବୁ ଉପାଦାନ କ'ଣଟା ନା, ସେଇ ସବୁ ଉପାଦାନ ଗୁଡ଼ିକ ହେଉଛି a1 b1 c1 a2 b2 c2। ତେବେ ଚାଲନ୍ତୁ ସେଇ ସବୁ ଉପାଦାନ ଗୁଡ଼ିକର ମୂଲ୍ୟ ପ୍ରୟୋଗ କରିବା। ତେବେ b1 c2, x by b1 c2। ଦେଖନ୍ତୁ, b1 ଅଛି 2, c2 ଅଛି କେଉଁ 12? -12। ତାହେଲେ 2 ଗୁଣନ ହେଇଯିବ କେଉଁ 12? -12। Minus b2 c1, b2 ଅଛି କେଉଁ 3? -3। c1 ଅଛି କେତେ? 1। ତେବେ ହେଇଯିବ -3 ଗୁଣନ କେତେ? 1 ସମାନ y by c1 a2। ଦେଖନ୍ତୁ, c1 ଅଛି 1, a2 ଅଛି କେତେ? 2। ତେବେ ହେଇଯିବ 1 ଗୁଣନ 2 minus c2 a1। c2 ଦେଖନ୍ତୁ କେଉଁ 12? -12। a1 ଅଛି କେତେ? 1। ତେବେ ହେଇଯିବ -12 ଗୁଣନ କେତେ? 1 ସମାନ 1 ବାଇ, ତାହେଲେ 1 ବାଇ କେତେ ହେଇଯିବ ନା, 1 ବାଇ ହେଇଯିବ a1 b2 minus a2 b1। ଦେଖନ୍ତୁ, a1 b2, a1 ଅଛି 1, b2 ଅଛି କେଉଁଥିରେ? -3। ତେବେ ହେଇଯିବ 1 ଗୁଣନ -3 minus a2 b1, a2 b1, a2 ଅଛି 2, b1 ଅଛି 2। ତେବେ ହେଇଯିବ 2 ଗୁଣନ କେତେ? 2। ତେବେ ଆମେ ସବୁ ମୂଲ୍ୟ ପକାଇଦେଲେ। ଏବେ ଚାଲନ୍ତୁ ସମାଧାନ କରିବା। ଚାଲନ୍ତୁ ସମାଧାନ କରିବା। ତେବେ କେତେ ହେଇଗଲା ନା, ଏକ୍ସ ବାଇ -12 ଗୁଣନ 2 କେଉଁ 24? -24। ଦେଖନ୍ତୁ, ମାଇନସ୍ ମାଇନସ୍ ଗୁଣିଦେଲେ କେତେ ହେଇଯିବ? ପ୍ଲସ୍। ତେବେ -24 ପ୍ଲସ୍ 3 ସମାନ ୱାଇ ବାଇ 2 ଏକରେ ଗୁଣିଲେ କେତେ ହେଇଯିବ? 2, ମାଇନସ୍ ମାଇନସ୍ ପ୍ଲସ୍, 12କୁ ଏକରେ ଗୁଣିଲେ କେତେ? 12। ତାହେଲେ ୱାଇ ବାଇ ହେଇଗଲା 2 ପ୍ଲସ୍ କେତେ? 12। ନେକ୍ସଟ 1 ବାଇ -3 ଗୁଣନ 1 କେଉଁ 3? -3। 2 ଦୁଗୁଣେ 4। ତେବେ ହେଇଯିବ କେଉଁ 4? -4। ତେବେ ଦେଖନ୍ତୁ କେତେ ହେଲା, ଏକ୍ସ ବାଇ -24 ପ୍ଲସ୍ 3 କେଉଁ 21? -21 ସମାନ ୱାଇ ବାଇ 12ରେ 2 ମିଶିଲେ କେତେ ହେଇଗଲା? 14।
ସମାନ 1 ବାଇ -3 ମାଇନସ୍ 4, କେଉଁ 7? ମାଇନସ୍ 7। ତାହେଲେ ଆମେ ପାଇଗଲେ ଏକ୍ସ ବାଇ ମାଇନସ୍ 21 ସମାନ ୱାଇ ବାଇ 14 ସମାନ 1 ବାଇ କେତେ? ମାଇନସ୍ 7। ତେବେ ଦେଖନ୍ତୁ କ'ଣ କରିବା ନା ପ୍ରଥମେ ଆମେ ଏକ୍ସ ବାଇ ମାଇନସ୍ 21କୁ 1 ବାଇ ମାଇନସ୍ 7 ସହିତ କ'ଣ କରିବା? ସମାନ କରିବା। ତେବେ ସମାନ କରନ୍ତୁ। ତାହେଲେ ଏକ୍ସ ବାଇ ମାଇନସ୍ 21 ସମାନ ହେଇଯିବ 1 ବାଇ କେଉଁ 7? ମାଇନସ୍ 7। ଯେହେତୁ ପ୍ରଣାଳୀର ନାଁ ହେଉଛି ବଜ୍ରଗୁଣନ, ତେଣୁ ବଜ୍ରଗୁଣନ ହିଁ ପ୍ରୟୋଗ କରାଯିବ। ତେବେ ଦେଖନ୍ତୁ କେମିତି ବଜ୍ରଗୁଣନ ପ୍ରୟୋଗ କରାଯିବ। ତେବେ ଏଇଠି ବଜ୍ରଗୁଣନ ହେବ। କେମିତି ବଜ୍ରଗୁଣନ ହେବ ନା ଏକ୍ସକୁ ଗୁଣନ ହେବ ମାଇନସ୍ 7 ସହିତ, 1କୁ ଗୁଣନ ହେବ 21 ସହିତ। ତେବେ ହେଇଯିବ ମାଇନସ୍ 7 ଏକ୍ସ ସମାନ କେଉଁ 21 ନା ମାଇନସ୍ 21। ତେବେ ଏକ୍ସ ସମାନ କେତେ ହେଇଯିବ ନା ମାଇନସ୍ 21 ବାଇ ମାଇନସ୍ 7। ଦେଖନ୍ତୁ, ଏପଟେ ମାଇନସ୍ 7ଟା କ'ଣ ହେଇଥିଲା? ଗୁଣା ହେଇଥିଲା। ଯେଉଁଟା ଗୁଣା ହେଇଥିବ ବାଁ ପଟେ, ସେଇଟା ଡାହାଣ ପଟେ ଆସିଲେ କ'ଣ ହେବ? ହରା ହେବ। ତେବେ ମାଇନସ୍ ମାଇନସ୍ କଟିଗଲା, 7 ତିରିକି କେତେ? 21। ଫାଇନାଲି ଆମେ କାହାର ମୂଲ୍ୟ ପାଇଗଲେ ନା ଫାଇନାଲି ଆମେ ଏକ୍ସର ମୂଲ୍ୟ ପାଇଗଲେ। ଏକ୍ସର ମୂଲ୍ୟ କେତେ ପାଇଲେ? 3। ନେକ୍ସଟ ୱାଇର ମୂଲ୍ୟ କେମିତି ପାଇବା ନା ୱାଇର ମୂଲ୍ୟ ପାଇବା ପାଇଁ ୱାଇ ବାଇ 14 ସହିତ 1 ବାଇ ମାଇନସ୍ 7କୁ ପୁଣି ସମାନ କରିବା। ଦେଖନ୍ତୁ କେବେ ହେଇଗଲା, ୱାଇ ବାଇ 14 ସମାନ 1 ବାଇ କେଉଁ 7? ମାଇନସ୍ 7। ସେଇ ବଜ୍ରଗୁଣନ ହେବ, ୱାଇ କି ଗୁଣନ ହେବ ମାଇନସ୍ 7 ସହିତ, 1କୁ ଗୁଣନ ହେବ କାହା ସହିତ? 14 ସହିତ। ତେବେ ହେଇଯିବ ମାଇନସ୍ 7 ୱାଇ ସମାନ କେତେ? 14। ତାହେଲେ ୱାଇ ସମାନ କେତେ ହେଇଯିବ ନା ୱାଇ ସମାନ ହେଇଯିବ 14 ବାଇ କେଉଁ 7? ମାଇନସ୍ 7। ତାହେଲେ 14 ବାଇ ମାଇନସ୍ 7 କେତେ ହେଇଯିବ? 7 ଦୁଗୁଣେ 14, କାଟିଦେଲେ, ତାହେଲେ କେଉଁ 2? ମାଇନସ୍ 2। ତାହେଲେ ଫାଇନାଲି ଆମେ ଏକ୍ସ ଏବଂ ୱାଇର ମୂଲ୍ୟ ସମାଧାନ କରିଦେଲେ। ଲାଷ୍ଟକୁ ଲେଖିଦେବା ଅତଏବ ସମାଧାନ। ତାହେଲେ ଅତଏବ ସମାଧାନ କ'ଣଟା ନା ପ୍ରଥମେ ରହିବ ଏକ୍ସର ମୂଲ୍ୟ, ତାପରେ କାହାର ମୂଲ୍ୟ? ୱାଇର ମୂଲ୍ୟ। ଏକ୍ସର ମୂଲ୍ୟ ପାଇଲେ 3, ୱାଇର ମୂଲ୍ୟ ପାଇଲେ ମାଇନସ୍ 2, ପୂର୍ଣ୍ଣଚ୍ଛେଦ। ତାହେଲେ ଏଇଟା ଥିଲା ଦୁଇଟି ସହ ସମୀକରଣକୁ ଆମେ କେମିତି ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା। ଏବେ ଚାଲନ୍ତୁ ଦେଖିବା କ୍ରାମର ପ୍ରଣାଳୀ। କ୍ରାମର ପ୍ରଣାଳୀରେ ଆମେ କେମିତି ଦୁଇଟି ସହ ସମୀକରଣର ସମାଧାନ କରିବା। ତେବେ ସେଇ ଦୁଇଟି ସହ ସମୀକରଣ ନେବା। ତେବେ ଦେଖନ୍ତୁ କ୍ରାମର ପ୍ରଣାଳୀ। କ୍ରାମର ପ୍ରଣାଳୀ। ତେବେ ଯେମିତି ଆମେ ବଜ୍ରଗୁଣନ ପାଇଁ ଦୁଇଟି ସହ ସମୀକରଣ ଦେଲେ, ସେମିତି କ୍ରାମର ପ୍ରଣାଳୀ ପାଇଁ ମଧ୍ୟ ଦୁଇଟି ସହ ସମୀକରଣ ନେବା। ତେବେ ନେବା 3x plus 6y minus 7 equal 0, ଆକୁ ଦିଅ ସମୀକରଣ I. Next ଆଉ ଗୋଟେ ସମୀକରଣ ନିଆଯାଉ 9x plus 3y minus 11 equal 0, ଆକୁ ଦିଆଯାଉ ସମୀକରଣ ଡବଲ୍ I. ଯେମିତି ଆମେ ବଜ୍ର ଗୁଣନ ପ୍ରଣାଳୀ ସମାଧାନ କରିବା ପୂର୍ବରୁ ଦୁଇଟି ସହ ସମୀକରଣରୁ a1 b1 c1 ଏବଂ a2 b2 c2 ନିରୂପଣ କଲେ, ସେମିତି କ୍ରାମର ପ୍ରଣାଳୀ ସମାଧାନ କରିବା ପୂର୍ବରୁ ଦୁଇଟି ସମୀକରଣରୁ a1 b1 c1 ଏବଂ a2 b2 c2 ନିରୂପଣ କରିବା। ଏବେ ଦେଖନ୍ତୁ ନିରୂପଣ କରିବା। ତେବେ a1 କେତେ ହେବ? ପୁରା ଆମର ପ୍ରାକ୍ଟିସ୍ ହେଇଗଲାଣି। ତେବେ a1 କେତେ ନା ପ୍ରଥମ ସମୀକରଣରେ ଏକ୍ସର ସହଗ, ଏକ୍ସର ସହଗ କେତେ ଅଛି? 3। ତେବେ a1 ହେଇଯିବ 3। b1 ପ୍ରଥମ ସମୀକରଣରେ କାହାର ସହଗ? ୱାଇର ସହଗ। ତାହେଲେ ୱାଇର ସହଗ କେତେ ଅଛି? 6। ତାହେଲେ b1 ହେଇଯିବ କେତେ? 6। ନେକ୍ସଟ c1, c1 ଏକ ଧ୍ରୁବକ ପଦ, ତେବେ c1 କେତେ ହେଇଯିବ? ମାଇନସ୍ 7। ନେକ୍ସଟ a2, ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ କେତେ ଅଛି? 9। ତେବେ a2 ହେଇଯିବ 9। b2 ଦ୍ୱିତୀୟ ସମୀକରଣ ୱାଇର ସହଗ 3, ତେବେ b2 ହେଇଯିବ କେତେ? 3। c2, c2 ଏକ ଧ୍ରୁବକ ପଦ, ତାହେଲେ c2 ହେଇଯିବ କୋଉ 11? ମାଇନସ୍ 11। ତାହେଲେ ପ୍ରାଥମିକ କାମଟା ଆମର ସରିଗଲା। ପ୍ରାଥମିକ କାମଟା କ'ଣଟା ନା କ୍ରାମର ପ୍ରଣାଳୀ ସମାଧାନ କରିବା ପୂର୍ବରୁ ଆମକୁ ପ୍ରଥମେ ଦୁଇଟି ସହ ସମୀକରଣରୁ a1 b1 c1 ଏବଂ a2 b2 c2 ନିରୂପଣ କରିବାକୁ ପଡ଼ିବ। ତାହେଲେ ସାରିଦେଲେ। ନେକ୍ସଟ କ୍ରାମର ପ୍ରଣାଳୀ ପାଇଁ ଆମକୁ ତିନୋଟି ସୂତ୍ର ଅଛି। ତିନୋଟି ସୂତ୍ର କ'ଣଟା ନା ପ୍ରଥମେ ଆମକୁ ଡେଲ୍ ନିରୂପଣ କରିବାକୁ ପଡ଼ିବ, ତାପରେ ଡେଲ୍ ଏକ୍ସ ନିରୂପଣ କରିବାକୁ ପଡ଼ିବ, ତାପରେ ଡେଲ୍ ୱାଇ ନିରୂପଣ କରିବାକୁ ପଡ଼ିବ, ତାପରେ ଯାଇକି ଏକ୍ସ, ତାପରେ ୱାଇ। ତେବେ ଦେଖନ୍ତୁ ପ୍ରଥମେ ଆମେ ଡେଲ୍ ନିରୂପଣ କରିବା। କ'ଣ ନିରୂପଣ କରିବା? ଡେଲ୍। ଡେଲ୍ ହେଉଛି a1 a2 b1 b2ର କ'ଣଟା? ଡିଟରମିନାଣ୍ଟ। ତାହେଲେ ଆମେ a1 a2 ଆଉ b1 b2 ପାଇଛେ। ଦେଖନ୍ତୁ a1 ପାଇଛେ 3, a2 ପାଇଛେ 9, ତାହେଲେ 3 9। b1 ପାଇଛେ 6, b2 ପାଇଛେ 3, 6 3। ଡିଟରମିନାଣ୍ଟ। ଦେଖନ୍ତୁ ଡିଟରମିନାଣ୍ଟ କେମିତି ଆମେ ମୂଲ୍ୟ ବାହାର କରିବା। ଦେଖନ୍ତୁ ପ୍ରଥମେ ଆମେ 3 କି 3ରେ ଗୁଣନ କରିବା, ମାଇନସ୍ 9କୁ 6ରେ ଗୁଣନ କରିବା। ଆଉ ଓଲଟା ନୁହଁ, ଏମିତି କଲେ ହେବନି। 9 ଗୁଣନ 6 ମାଇନସ୍ 3 ଗୁଣନ 3, ଏମିତି କରିଦେଲେ ଓଲଟା ହେଇଯିବ। ପ୍ରଥମେ 3 ଗୁଣନ 3 ମାଇନସ୍ 9 ଗୁଣନ 6। ଏବେ ଦେଖନ୍ତୁ 3 ଗୁଣନ 3 ମାଇନସ୍ 9 ଗୁଣନ କେତେ? 6। ତାହେଲେ 3 ତିରିକି ହେଇଗଲା କେତେ? 9। ମାଇନସ୍ 9 ସୁହକ କେତେ?
54। ତାହେଲେ 9 ମାଇନସ୍ 54, ଦେଖନ୍ତୁ ଉତ୍ତର ପ୍ଲସ୍ ରହିବ ନା ମାଇନସ୍ ରହିବ, ସେଇଟା ବଡ଼ ସଂଖ୍ୟାର ଚିହ୍ନରୁ ହିଁ ଜଣାପଡ଼ିଥାଏ। ତେବେ ଦେଖନ୍ତୁ ବଡ଼ ସଂଖ୍ୟାର ଚିହ୍ନ କେଉଁଥିରେ ଅଛି? ମାଇନସ୍ରେ। ଯେହେତୁ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ରେ ଅଛି, ଉତ୍ତର ରହିବ କେଉଁଥିରେ? ମାଇନସ୍ରେ। 54ରୁ 9 ଗଲେ କେତେ? 45। ତେବେ ହେଇଯିବ ଏଇଟା କେଉଁ 45? ମାଇନସ୍ 45। ତେବେ ଆମେ ଡେଲ୍ର ମୂଲ୍ୟ ପାଇଗଲେ କେତେ? ମାଇନସ୍ 45। ନେକ୍ସଟ ଆମେ ବାହାର କରିବା ଡେଲ୍ ଏକ୍ସ। ଡେଲ୍ ଏକ୍ସର ସୂତ୍ର କ'ଣଟା ନା ଡେଲ୍ ଏକ୍ସର ସୂତ୍ର ହେଉଛି minus C1 minus C2 B1 B2। କ'ଣଟା? Minus C1 minus C2 B1 B2। ତେବେ minus C1 minus C2, ଦେଖନ୍ତୁ C1 ଆମେ କେତେ ପାଇଥିଲେ? ମାଇନସ୍ 7। ତାହେଲେ ହେଇଯିବ ମାଇନସ୍ ଅଫ୍ କେଉଁ 7? ମାଇନସ୍ 7। C2 ପାଇଥିଲେ କେଉଁ 11? ମାଇନସ୍ 11। ତାହେଲେ ହେଇଯିବ ମାଇନସ୍ ଏଫ୍ କେଉଁ 11? ମାଇନସ୍ 11। B1 B2 ଦେଖନ୍ତୁ, B1 6, B2 3, ତେବେ 6 3। ଦେଖନ୍ତୁ ମାଇନସ୍ ମାଇନସ୍ ଗୁଣିଦେଲେ କେତେ ହେଇଯିବ? ପ୍ଲସ୍। ତାହେଲେ ହେଇଯିବ ପ୍ଲସ୍ 7। ମାଇନସ୍ ମାଇନସ୍ ଗୁଣିଦେଲେ କ'ଣ ହେଇଯିବ? ପ୍ଲସ୍। ତାହେଲେ ପ୍ଲସ୍ 11, 6 3। ତାହେଲେ ଦେଖନ୍ତୁ ମୁଁ ଶିଖେଇଛି କେମିତି ଡିଟରମିନାଣ୍ଟ ସମାଧାନ କରାହେବ। ପ୍ରଥମେ 7କୁ 3 ଗୁଣନ କରାହେବ, ମାଇନସ୍ 6କୁ କେଉଁଥିରେ ଗୁଣନ କରାହେବ? 11ରେ ଗୁଣନ କରାହେବ। ତାହେଲେ 7 ଗୁଣନ 3 ମାଇନସ୍ 11 ଗୁଣନ କେତେ? 6। ତାହେଲେ 7 ତିରିକି କେତେ ହେଇଗଲା? 21। ମାଇନସ୍ 11 ସୁହକ କେତେ? 66। ତେବେ 21 ମାଇନସ୍ 66। ତେବେ ଉତ୍ତର କେଉଁଥିରେ ରହିବ? ଦେଖନ୍ତୁ ବଡ଼ ସଂଖ୍ୟା ମାଇନସ୍ରେ ଅଛି, ବଡ଼ ସଂଖ୍ୟା ଯେହେତୁ ମାଇନସ୍ରେ ଅଛି, ଉତ୍ତର ରହିବ କେଉଁଥିରେ? ମାଇନସ୍ରେ। ତାପରେ ଆମେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିଦେବା। ତେବେ 66ରୁ 21 ମାଇନସ୍ କରିଦେବା। 66 21 ମାଇନସ୍ କରିଦେଲେ କେତେ ହେଇଯିବ? 45। ତାହେଲେ ଉତ୍ତର ହେଇଯିବ କେତେ? ମାଇନସ୍ 45। ତାପରେ ଆମେ ନିରୂପଣ କରିବା ଡେଲ୍ ୱାଇ କେତେ? ଡେଲ୍ ୱାଇ। ଡେଲ୍ ୱାଇର ସୂତ୍ର କ'ଣଟା ନା ଡେଲ୍ ୱାଇର ସୂତ୍ର ହେଉଛି A1 A2 minus C1 minus C2। ତେବେ ଦେଖନ୍ତୁ A1 A2 ଆମେ କେତେ ପାଇଛେ? ଦେଖନ୍ତୁ A1 3, A2 9। ତେବେ ହେଇଯିବ କେତେ ନା 3 9। Minus C1 minus C2, ତାହେଲେ ମାଇନସ୍ C1, C1 ପାଇଛେ ମାଇନସ୍ 7, ତାହେଲେ ହେଇଯିବ ମାଇନସ୍ ଅଫ୍ କେଉଁ 7? ମାଇନସ୍ 7। ମାଇନସ୍ C2 କହିଛି, C2 ପାଇଛେ ମାଇନସ୍ 11, ତାହେଲେ ମାଇନସ୍ ଅଫ୍ କେଉଁ 11? ମାଇନସ୍ 11। ତେବେ ଦେଖନ୍ତୁ କେତେ ହେଇଗଲା ନା ହେଇଗଲା 3 9, ମାଇନସ୍ ମାଇନସ୍ ପ୍ଲସ୍ 7, ମାଇନସ୍ ମାଇନସ୍ plus 11, ତାହେଲେ 3 9 7 11। ତାହେଲେ ଦେଖନ୍ତୁ ମୁଁ ଶିଖେଇ ଦେଇଛି କେମିତି ଡିଟରମିନାଣ୍ଟର ମୂଲ୍ୟ ସମାଧାନ କରିବାକୁ ହୁଏ। ତେବେ ହେଇଯିବ 3 ଗୁଣନ 11 ମାଇନସ୍ 9 ଗୁଣନ କେତେ? 7। ତାହେଲେ 11କୁ 3 ଗୁଣିଲେ କେତେ ହେଇଗଲା? 11 ତିରିଶ 33, ମାଇନସ୍ 9 ସତା କେତେ? 63। ତେବେ 33 ମାଇନସ୍ 63, ତେବେ 33 ମାଇନସ୍ 63 କେତେ? ଯେହେତୁ ବଡ଼ ସଂଖ୍ୟା ମାଇନସ୍ ଅଛି, ଉତ୍ତର ରହିବ ମାଇନସ୍। ତାହେଲେ 33 ମାଇନସ୍ 63 କେଉଁ 30 ହେଇଯିବ? ମାଇନସ୍ 30। ତାହେଲେ ପ୍ରଥମେ ଆମେ କ'ଣ କ'ଣ ବାହାର କରିଦେଲେ ନା del, del x, del y। ତାପରେ ବାହାର କରିବା ଏକ୍ସ। ଏକ୍ସର ସୂତ୍ର ହେଉଛି ଡେଲ୍ ଏକ୍ସ ବାଇ ଡେଲ୍। ଦେଖନ୍ତୁ ଡେଲ୍ ଡେଲ୍ କଟିବ, ଆଉ ରହିବ ଏକ୍ସ। ତେବେ ଏକ୍ସର ସୂତ୍ର ହେଉଛି କ'ଣଟା? ଡେଲ୍ ଏକ୍ସ ବାଇ ଡେଲ୍। ଦେଖନ୍ତୁ ଡେଲ୍ ଏକ୍ସ ଆମେ କେତେ ବାହାର କରୁଛେ? ଡେଲ୍ ଏକ୍ସ ଏଠି ବାହାର କରୁଛେ କେତେ? ମାଇନସ୍ 45। ତେବେ ମାଇନସ୍ 45 ବାଇ ଡେଲ୍, ଡେଲ୍ର ମୂଲ୍ୟ ଏଠି ବାହାର କରୁଛେ। ଡେଲ୍ର ମୂଲ୍ୟ କେତେ? ମାଇନସ୍ 45। ତାହେଲେ ମାଇନସ୍ 45 ବାଇ ମାଇନସ୍ 45, ମାଇନସ୍ ମାଇନସ୍ କଟିଲା, 45 45 କଟିଲା, ତାହେଲେ ଉତ୍ତର କେତେ? 1। ତେବେ ଏକ୍ସର ମୂଲ୍ୟ ହେଇଯିବ 1। ନେକ୍ସଟ କାହାର ମୂଲ୍ୟ? ୱାଇର ମୂଲ୍ୟ। ୱାଇର ମୂଲ୍ୟ କ'ଣଟା ନା ୱାଇର ମୂଲ୍ୟ ବାହାରିବା ପାଇଁ ସୂତ୍ର ହେଉଛି del y by del। Del y by del, ଦେଖନ୍ତୁ ଡେଲ୍ ଡେଲ୍ କଟିବ, ଯିବ ୱାଇ। ତେବେ ଡେଲ୍ ୱାଇ ଆମେ କେତେ ବାହାର କରୁଛେ? ଦେଖନ୍ତୁ ଡେଲ୍ ୱାଇ ବାହାର କରୁଛୁ କେଉଁ 30? ମାଇନସ୍ 30 ବାଇ ଡେଲ୍ କେତେ ବାହାର କରୁଛେ? ଦେଖନ୍ତୁ ଡେଲ୍ ବାହାର କରିଥିଲେ କେତେ? 45, ମାଇନସ୍ 45, ତାହେଲେ ମାଇନସ୍ 45, ମାଇନସ୍ ମାଇନସ୍ କଟିଲା। ଯଦି ୟାକୁ ଆମେ 5ରେ କାଟିଦେବା, 5ରେ ନ କାଟିକି ଡାଇରେକ୍ଟ 15ରେ କାଟିଦେବା, 15 ଦୁଗୁଣେ 30, 15 ତିରିକି କେତେ? 45। ତେବେ 2/3। ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ କେତେ? 2/3। ତାହେଲେ ଲେଖିଦେବା ଅତଏବ ସମାଧାନ। ଅତଏବ ସମାଧାନ ପ୍ରଥମେ କାହାର ମୂଲ୍ୟ କହିଲି? ଏକ୍ସର ମୂଲ୍ୟ। ଏକ୍ସର ମୂଲ୍ୟ ଦେଖନ୍ତୁ କେତେ ଆମେ ବାହାର କଲେ। ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 2/3। ତାହେଲେ 1 କମା କେତେ? 2/3। ଆଶା କରୁଛି ଆପଣମାନେ ବହୁତ ସରଳ ଭାବରେ ଏଇ ଦୁଇଟି ପ୍ରଣାଳୀକୁ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥାଏ ତାହେଲେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.